ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅନ୍ତର୍ଗତ ଚୋରମରା ନିକଟସ୍ଥ ମହାବୀର ପେପର ମିଲରେ ରବିବାର ସକାଳୁ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗକୁ ଖବର ଦିଆଯିବା ପରେ ଘଟଣାସ୍ଥଳକୁ ଯାଇ ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। କୌଣସି କାରଣରୁ ଅସାବଧାନତା ଯୋଗୁଁ ନିଆଁ ଲାଗି ବହୁ ମୂଲ୍ୟର କାରଖାନା ସାମଗ୍ରୀମାନ ନଷ୍ଟ ହୋଇଯାଇଥିବା ପ୍ରକାଶ ପାଇଛି। ତେବେ କେଉଁ କାରଣରୁ କିପରି ନିଆଁ ଲାଗିଲା, ଏପର୍ଯ୍ୟନ୍ତ ତାହା ଜଣାପଡ଼ି ନଥିବା ବେଳେ ପେପର ମିଲ୍ର କେମିକାଲ ଗୋଦାମ ଘରେ ନିଆଁ ଲାଗି ପେପର ଓ ପେପର ତିଆରି ଜିନିଷ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିବା ସେଠାରେ କାର୍ଯ୍ୟରତ କିଛି କର୍ମଚାରୀ ସନ୍ଦେହ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।